ଏବେ ବି ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପି, ସିଏମ୍, ଏମ୍ବିକାମାନଙ୍କ ପାଇଁ ଆସିଛି ବଡ଼ ଖବର। ତେବେ ଏସ୍ଏଚ୍ଜି ପୁନର୍ଗଠନ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ନେତୃତ୍ୱ ପରିବର୍ତ୍ତନ ଏଥିରେ ବିଶେଷ ସହାୟକ ହେବ। ତେବେ ରାଜ୍ୟର 7 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଓ କେନ୍ଦ୍ର ସରକାରଙ୍କ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନ ଶକ୍ତି ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ତେବେ ମହିଳାମାନଙ୍କ ବିଭିନ୍ନ ଗୋଷ୍ଠୀଭିତ୍ତିକ ଆନୁଷ୍ଠାନିକ ପରିଚାଳନା ପାଇଁ ଏସ୍ଏଚ୍ଜି ସ୍ତରରେ ସଭାନେତ୍ରୀ ଓ ସମ୍ପାଦିକା, ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜିଏଲ୍ଏଫ୍, ଏପରିକି ବିଏଲ୍ଏଫ୍ ବା ଜିଲ୍ଲାସ୍ତରୀୟ ମହାସଂଘ ଡିଏଲ୍ଏଫ୍ରେ କାର୍ଯ୍ୟନିର୍ବାହୀ ସଦସ୍ୟ ଓ କର୍ମକର୍ତ୍ତା ବିଭିନ୍ନ ଉପକମିଟି ସଦସ୍ୟରେ ପଦ୍ଧତିରେ ମନୋନୀତ କରାଯାଇଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିୟମାବଳୀ ଅନୁଯାୟୀ ଏହି ସଭାନେତ୍ରୀ, ସମ୍ପାଦିକା ଓ ସଦସ୍ୟମାନେ ନିୟମିତ ବ୍ୟବଧାନରେ ପରିବର୍ତ୍ତନ ହେବା କଥା। ତ ଏ ନ୍ୟୁଜ୍ଟି ଯେତେବେଳେ ରିଲିଜ୍ ହେଲା ବା ଯେତେବେଳେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା କି ଗୋଟେ ରେଭିନ୍ୟୁରେ ଗୋଟେ ହିଁ ସିଆର୍ପି ରହିବ ବା ଗୋଟେ ସିଆର୍ପି ନିଯୁକ୍ତ ପାଇବେ, ତ ଏଠି କ'ଣ ହେଉଛି, ଗୋଟେ ରେଭିନ୍ୟୁରେ ବହୁତ ସାରା, ଯେମିତିକି 3ରୁ 4 ଜଣ ସିଆର୍ପି ମେମ୍ବର ରହୁଛନ୍ତି। ଏହା ଫଳରେ କ'ଣ ହେଲା, ସିଆର୍ପି ମେମ୍ବରମାନଙ୍କ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଲା। ତ ନିହାତି ଭାବେ ସେମାନେ ଜିଲ୍ଲାପାଳ ଅଫିସକୁ ଯାଇକି ଘେରାଉ କଲେ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଯଦି ଆମେ ବର୍ତ୍ତମାନ କଥା ଦେଖିବା, ସେମାନଙ୍କ ଚାକିରି ଏପର୍ଯ୍ୟନ୍ତ ସ୍ଥାୟୀ ନୁହେଁ। ତ ଦେଖନ୍ତୁ, ସେଇ ସ୍ଥାୟୀକୁ ନେଇକି ତାଙ୍କ ଚାକିରିକୁ ସ୍ଥାୟିତ୍ୱ କରିବା ପାଇଁ ସେମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ବର୍ତ୍ତମାନ କଥା କହିବାକୁ ଗଲେ, ସେ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଥିଲେ ଆଉ ଲେଟର ଦେଇଥିଲେ, ତ ତାର କୌଣସି ସମାଧାନ ଆସିନି ବା କୌଣସି ଉତ୍ତର ଆସିନି। ତ ଆମେ ଯଦି ଦରମା କଥା କହିବା, ତ ଇନସେଣ୍ଟିଭ ବଦଳରେ ସେମାନଙ୍କୁ ଦରମା ନ ମିଳି ଫିକ୍ସ ସାଲାରୀ କେବେ ହେବ? ତ ଦେଖନ୍ତୁ, ଏନେଇ ନଭେମ୍ବର 21ରେ ଶୁଣାଣି ହେବ ଯାକି ହାଇକୋର୍ଟରେ। ତ ତାର ଅପଡେଟ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ମିଶନ ଶକ୍ତିର ସ୍ଥାୟିତ୍ୱ, ଚାକିରି, ଏପରିକି ତାଙ୍କ ଦରମା ବୃଦ୍ଧି ପାଇଁ ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣେଇ ଯାଆନ୍ତୁ।